ବୋଇଲେ ନା ନାନା ରୀତିର ଫୁଲ ଫୁଟିଅଛି, ଚାଲ ଫୁଲ ତୋଳି ଆଶ୍ରମକୁ ଯିବା। ଏ ବଉଳ, ଦେଖୁଛ ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଛି। ପଚାରିବା କିଏ ସିଏ? କିଏ କିଏ ତୁମେ ଭଉଣୀ? ଏ ବଉଳ, ସିଏ ତ କିଛି କହୁନାହାନ୍ତି, ଚାଲ ଆମେ ବାବାଙ୍କୁ ଡାକି ଆସିବା।
ଦେଖିଲ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଖରି, କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ, ଆହେ ମୁନି ବର ଆମ୍ଭେ ଦେଖିଲୁ ଅଦ୍ଭୁତ, କହୁଛନ୍ତି ମନ ଦେଇ ଶୁଣ ତା ବୃତ୍ତାନ୍ତ। ବାବା, ଆମ ଉଦ୍ୟାନରେ କିଏ ଜଣେ ନାରୀ ଏକା ବସି କାନ୍ଦୁଛି ବାବା।
ଆରେ ପିଲାମାନେ, କଣ କହିଲ ପିଲାମାନେ? ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି। ଚାଲିଲେ ରେ ମା, ଦେଖିବା କିଏ ସେହି ନାରୀ ବସି କ୍ରନ୍ଦନ କରୁଛି।
ଆସନ୍ତୁ ବାବା।
କିଏ କିଏ ରେ ତୁ ମା, ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛି ରେ ମା? କିଏ ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ ଗୋ, କିଏ ତୁ ଦୁଃଖିନୀ? ସ୍ୱାପହ ଦଶ କୁଳ ବନେ, ସ୍ୱାପହ ଦଶ କୁଳ ବନେ ଆସିଲୁ କିପରି ଗୋ, କିଏ ତୁ ଦୁଃଖିନୀ? କେ ବଣ ଦେଶରେ ଘର, କେହୁ ଅଟେ ସ୍ୱାମୀ ତୋର, କେ ବଣ ଦେଶରେ ଘର। ଉଚ୍ଚ କୂଳ କୁଳବଧୂ, ଉଚ୍ଚ କୂଳ କୁଳବଧୂ, ପ୍ରାୟ ରୂପ ତୋର ଗୋ, କେ ବଣ ଦେଶରେ। ଆରେ ମା, କିଏ ରେ ତୁ ମା, ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା? ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଅ ରେ ମା।
ତେବେ ଶୁଣନ୍ତୁ ମୁନି,
କୁହରେ ମା।
ଏହି ଦୁଃଖିନୀର ଦାରୁଣ କାହାଣୀ।
ମା,
ମୁନି ଶୁଣନ୍ତୁ, ତପି ଶ୍ରେଷ୍ଠ
ମା,
ଅଭାଗିନୀ ଗିରା।
କୁହରେ ମା।
ଜନକ ମୋର ପିତା ରାଜା ସେହିଠାର, ମାତା ମା ସୁନୟନା
ମା, ମା,
ସ୍ନେହମୟୀ ମୋର ହେ ତପି ବରା।
ମା,
ମୋ ପାଇଁ ସ୍ୱୟଂବର କଲେ ପିଆରା,
ଆରେ ମା, ତାପରେ କଣ ହେଲା ରେ ମା?
ଅଯୋଧ୍ୟା ରାଜା କରା ଜ୍ୟେଷ୍ଠ କୁମାର ହେ ତପି ବରା।
ଆରେ ମା,
କିଏ ଆପଣ? ଆପଣଙ୍କର ପରିଚୟ
ଆରେ ମା,
କୁହନ୍ତୁ।
ତୁମର ପରିଚୟ ଶୁଣିରେ ମା।
ଆଜ୍ଞା ମୁନି।
ତେବେ ଶୁଣରେ ମା।
ମୁନି।
ଆରେ ମା, ଓ ନାମ ମୋର ବାଲ୍ମୀକ,
ମୁନି।
ଘୋର ବନ ଉବାସୀରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ରାମ ନାମ ଘୋଷିରେ ମା, ନାମ ମୋର ବାଲ୍ମୀକ। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ, ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ପିତା ହୋଇ ପୁତ୍ରୀ କି ମୁଁ ନ ପାରିଲି ଚିହ୍ନି। ତୋର ପିତା ଜନକ ଯେ ମୋହର ମୈତ୍ର, ଆଉ ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ।
ହୁଅ ମାତ ଜାଣିଅଛି ମୁଁ
ପିତା,
ଏ ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁ ସାଇଁ।
ପିତା,
ଆରେ ମା, ତୁ ନିଜ ଘର ମଣି ମୋ ଆଶ୍ରମେ ରହି କରି ସୁଖରେ ଦିନ କାଟିବୁ ଜନକକୁ ମାରି। ଆଉ ଏବେ କହି ବାଲ୍ମୀକ ଆନନ୍ଦ ହୋଇଲେ ହେ ଜନେ ଆନନ୍ଦ ହୋଇଲେ ଅନଙ୍ଗ ନରେନ୍ଦ୍ର ଗୀତ ରେ ଭଣିଲେ। ଆରେ ମା ଜାନକୀ, ଆଜିଠାରୁ ମୋ ଆଶ୍ରମ ପବିତ୍ର ହେଲା ରେ ମା।
ପିତା,
ଆରେ ମା ଜାନକୀ, ଏ ପ୍ରଜାମାନଙ୍କର ମଙ୍ଗଳ ପାଇଁ ତୋତେ ନିର୍ବାସିତ କରାଯାଇଛି ରେ ମା।
ପିତା,
ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କର କିଛି ବି ଦୋଷ ନାହିଁ।
ପିତା,
ଆରେ ମା, ଆଜିଠାରୁ ମୋ ଆଶ୍ରମରେ ତୁ ମୋର କନ୍ୟା ରୂପରେ ରହିବୁ। ଏବେ ଆଶ୍ରମକୁ ଚାଲ ରେ ମା।